ଶୁଭଲକ୍ଷ୍ମୀ ଦିଦି କଲ୍ କଲେ, କହିଲେ, "ସ୍ମରଣିକା, ଗୋଟେ ବହୁତ ବଢ଼ିଆ ଗୀତଟେ ଅଛି ଆଣ୍ଡ ଉଷାଶ୍ରୀ ମ୍ୟାମ୍ ଲେଖିଛନ୍ତି, ତ ତମେ ଆସ ଆଣ୍ଡ ଆମେ ସେଇଟା ରେକର୍ଡ଼ କରିବା।" ମୁଁ କହିଲି, "ହଉ, ଠିକ୍ ଅଛି।" ଆଣ୍ଡ ମୋତେ ବହୁତ ଭରସା ଆସିଲା ଯେତେବେଳେ ଶୁଭଲକ୍ଷ୍ମୀ ଦିଦି କହିଲେ ଆଣ୍ଡ ଉଷାଶ୍ରୀ ମ୍ୟାମ୍ଙ୍କ ଲେଖା, ତ ମୁଁ କହିଲି, "ସିଓର, ମୁଁ ଗାଇବି।" ବିଟେକ୍ ଗୋଟେ ପଟେ, ତୁ ମ୍ୟୁଜିକକୁ ଏକା ସାଙ୍ଗରେ କେମିତି ମ୍ୟାନେଜ କରୁଛୁ ଆଣ୍ଡ ଇଭେନଲି ଦୁଇଟାଙ୍କରେ ଭଲ ବି କରୁଛୁ, ସେଇଟା ଅନେଷ୍ଟଲି କହିବି ମୋ ପାଖରେ ବି ଆନ୍ସର୍ ନାହିଁ। ବାସ୍ ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଅଛି, ସେ ସେତିକି ମୋତେ will power ଦେଇଛନ୍ତି। ଆଣ୍ଡ ମୋ ଫ୍ୟାମିଲିକୁ ବି ବହୁତ ବହୁତ ଧନ୍ୟବାଦ, ଏତିକି ସପୋର୍ଟ ଦେଇଛନ୍ତି ମୋତେ। ଏବେ ବି ଟିଚର୍ସ ମାନେ ଦେଖିଲେ, ଆମ ସ୍କୁଲ ପ୍ରିନ୍ସିପାଲ ସିଏ ବି ଦେଖିଲେ ଚିହ୍ନି ପାରନ୍ତି କି ତମେ ଏଇ ବ୍ୟାଚ୍ର ଥିଲ, ତମେ ସବୁବେଳେ ସ୍କୁଲ ଆସେମ୍ବଲିରେ ଗାଉଥିଲ, କମ୍ପିଟିସନ୍ସ ଯାଉଥିଲ। ତ ସେଇଟା ମୋତେ ବହୁତ ଖୁସି ଲାଗେ କି ମୋତେ ଏବେ ବି ମୋ ଟିଚର୍ସ ମାନେ ମନେ ରଖିଛନ୍ତି ଆଣ୍ଡ ଜାଣିଛନ୍ତି କି ଇଏ ଗୋଟେ ବହୁତ ଭଲ ଛୁଆ ଥିଲା, ବହୁତ ଭଲ ଷ୍ଟୁଡେଣ୍ଟ ଥିଲା ଆଣ୍ଡ ତା ସହିତ ବହୁତ ଭଲ ସିଙ୍ଗର ଥିଲା। ଗୋଟେ କଏନ୍ର ଦୁଇଟା ସାଇଡ୍, ଭଲ ସାଇଡ୍, ଖରାପ ସାଇଡ୍, ଦୁଇଟା ଯାକ ଏଇ ଗୀତରେ ଦର୍ଶା ହେଇଛି। ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ବି। ମାନେ ମୁଁ ବି ଦେଖିକି ରିଲେଟ୍ କରିପାରୁଥାଏ କି ହଁ, ଏଇଗୁଡ଼ା ସିରିଏଲରେ ଦେଖିଛି, ହଁ, ଏମିତି ତ ହୁଏ, ଏମିତି ମୁଁ ଅନ୍ୟ ଜାଗାରେ ବି ଦେଖିଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଭାସ୍କର। ଦର୍ଶକ ବନ୍ଧୁ, ସଙ୍ଗୀତ, ଯଦି ସଙ୍ଗୀତ କଥା କହିବା ତ ଲୋକମାନଙ୍କ ବିଭିନ୍ନ ପ୍ରକାର ପସନ୍ଦ ଅଛି। କିଏ ଆଲବମ୍ ଗୀତ ପସନ୍ଦ କରୁଛନ୍ତି ତ କିଏ ସ୍ଲୋ ମ୍ୟୁଜିକ୍ ପସନ୍ଦ କରୁଛନ୍ତି ତ କିଏ ଭଜନ ପସନ୍ଦ କରୁଛନ୍ତି। କିନ୍ତୁ ସେ ଗୀତକୁ ଗାଉଥିବା ଯେଉଁ ଗାୟକ ଗାୟିକାମାନେ, ତାଙ୍କ ପ୍ରତି ଯେଉଁ ଭଲ ପାଇବା ଦର୍ଶକମାନଙ୍କର ରହିଛି, ତା ଦ୍ୱାରା ସେମାନେ ଯେଉଁ ଆଗକୁ ବଢ଼ି ଚାଲିଛନ୍ତି। ତେବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସଙ୍ଗୀତ ବିନା ତ ଅଧୁରା। ତେବେ ସେଇ ସଙ୍ଗୀତ ଚର୍ଚ୍ଚା ମୁଁ ଯେଉଁ କରୁଛି, ଆମ ସହିତ ଜଣେ ଅଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରି ଆଗ ଧାଡ଼ିର ଗାୟିକା ସ୍ମରଣିକା ମ୍ୟାଡ଼ାମ୍। ଚାଲନ୍ତୁ ତାଙ୍କ ସହିତ କଥା ହେବା, କ'ଣ ରହିଛି ତାଙ୍କ ଏବେକା ପ୍ରୋଜେକ୍ଟ ଏବଂ ଆଗକୁ କ'ଣ ସବୁ ରହିଛି। ମ୍ୟାଡ଼ାମ୍ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ବଢ଼ିଆ ଅଛନ୍ତି ଯେଉଁ କହିଦେଲେ, କେତେ ମାନେ ଯଦି 100% କହିବା, 100ରୁ କେତେ ପରସେଣ୍ଟ?
100ରୁ ତ ଦେଖନ୍ତୁ, ଲାଇଫରେ ସବୁବେଳେ ଟିକେ ଉପର ତଳ ଏମିତି, ବଟ୍ ଫର୍ ନାଉ ଏବେ ତ ମୁଁ 95% ଅଛି ଭଲ।
ଆଉ 5% କୁଆଡ଼ୁ ଖରାପ ଅଛି?
ହଁ, ଯଦି 100% କହିବି ଦେନ୍ କହିପାରିବ ନଜର ଲାଗିଯିବ, ସୋ ସେଇଥିପାଇଁ ସେ 5%ଟା ମୁଁ ସେଭ୍ କରିକି ରଖିଲି।
ଇନଷ୍ଟାରେ ଚାଲିଛି #ନଜର is real.
Yes, ନଜର is real.
ତେବେ ଆଜି ଗୋଟେ ଗୀତ ଆମେ ଶୁଣୁଥିଲୁ, ଆପଣଙ୍କ ରେକର୍ଡିଂ ଚାଲିଥିଲା ଏଠି, ସ୍ୱାମୀ ପୁରାଣ। କ'ଣ ଲାଗିଲା ମାନେ ଗୀତଟା ଆପଣ ପସନ୍ଦ କଲେ କାହିଁକି ଗାଇବା ପାଇଁ?
ଫାର୍ଷ୍ଟ ଅଫ୍ ଅଲ୍ ମୋ ପାଇଁ ବି ଆକ୍ଚୁଆଲି ଅନେଷ୍ଟଲି କହିବି ଗୋଟେ ସରପ୍ରାଇଜ୍ ଥିଲା। ମୋତେ ଶୁଭଲକ୍ଷ୍ମୀ ଦିଦି କଲ୍ କଲେ, କହିଲେ, "ସ୍ମରଣିକା, ଗୋଟେ ବହୁତ ବଢ଼ିଆ ଗୀତଟେ ଅଛି ଆଣ୍ଡ ଉଷାଶ୍ରୀ ମ୍ୟାମ୍ ଲେଖିଛନ୍ତି, ତ ତମେ ଆସ ଆଣ୍ଡ ଆମେ ସେଇଟା ରେକର୍ଡ଼ କରିବା।" ମୁଁ କହିଲି, "ହଉ, ଠିକ୍ ଅଛି।" ଆଣ୍ଡ ମୋତେ ବହୁତ ଭରସା ଆସିଲା ଯେତେବେଳେ ଶୁଭଲକ୍ଷ୍ମୀ ଦିଦି କହିଲେ ଆଣ୍ଡ ଉଷାଶ୍ରୀ ମ୍ୟାମ୍ଙ୍କ ଲେଖା, ତ ମୁଁ କହିଲି, "ସିଓର, ମୁଁ ଗାଇବି।" ଦେନ୍ I କେମ୍, ମୁଁ ଷ୍ଟୁଡ଼ିଓକୁ ଆସିଲି, ଦେଖିଲି, ଶୁଣିଲି ଆଣ୍ଡ ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକିନା ବହୁତ ୟୁନିକ୍ କନସେପ୍ଟ। ସ୍ତ୍ରୀ ପୁରାଣ ଅଛି ଆଗରୁ, ଆଜି ଗୋଟେ ନୂଆ କନସେପ୍ଟ ଆସିଲା ସ୍ୱାମୀ ପୁରାଣ। ଆଣ୍ଡ ଯେମିତି ଆମେ ବହୁତ ସବୁ ସିରିଏଲ୍ସରେ ଦେଖିଛୁ, ମୁଭିଜ୍ରେ ଦେଖିଛୁ କି ଇନ୍ ଜେନେରାଲ ବି ଦେଖିଛୁ ଆମ ଫ୍ୟାମିଲିରେ, ଆମ ଆଖପାଖରେ, ସୋ ସେଇ ସବୁ କ୍ୟାରେକ୍ଟରିଷ୍ଟିକ୍ସ ଯେତେବେଳେ ମୁଁ ପଢ଼ିଲି ଲିରିକ୍ସରେ, ମୋତେ ଆହୁରି ମଜା ଲାଗିଲା। ମୁଁ କହିଲି, ନିହାତି ବହୁତ ଭଲ ହବ ଏଇ ଗୀତଟା, ଆଉ ସେଇଥିପାଇଁ ବେଶୀ ଇଚ୍ଛା କଲି ଗାଇବା ପାଇଁ।
ଯଦି ମୁଁ କହିବି ଆପଣଙ୍କ ସଙ୍ଗୀତ ଜର୍ଣ୍ଣିରେ, ଜର୍ଣ୍ଣି କେବେ ଷ୍ଟାର୍ଟ ହେଇଥିଲା, କୋଉଠୁ ଷ୍ଟାର୍ଟ ହେଇଥିଲା ଏବଂ ଫାର୍ଷ୍ଟ ଜର୍ଣ୍ଣିର ଫାର୍ଷ୍ଟ ଗୀତ କ'ଣ ଥିଲା?
ପ୍ରଥମେ ମୁଁ ବହୁତ ମାନେ ଛୋଟବେଳୁ ହିଁ ଆରମ୍ଭ ହେଇଯାଇଥିଲା ମୋର ଜର୍ଣ୍ଣି। ଛୋଟିଆ ଇନସିଡେଣ୍ଟ, ଏବେ ବିଟେକ୍ ତ ସରିଲା ଜଷ୍ଟ, ତ କହିପାରିବ ଷ୍ଟୁଡେଣ୍ଟ ହିଁ ଅଛି। ତ ଆରମ୍ଭ ହେଇଥିଲା ବୋଧେ କ୍ଲାସିକାଲ ଟ୍ରେନିଂ ଆରମ୍ଭ ହେଲା ଯେତେବେଳେ ମୁଁ 10 ବର୍ଷର ଥିଲି, କିନ୍ତୁ ତା ପୂର୍ବରୁ ବି ମ୍ୟୁଜିକରେ ରୁଚି ଥିଲା। ଗୀତ ଶୁଣିଲେ ଖାଇବି, ଗୀତ ନ ଶୁଣିଲେ ମୋ ପାଟିକୁ ଗୋଟେ ମାନେ ଖାଇବାର ଦାନା ଯିବନି। ଆଉ ମାମା ବି କୁହନ୍ତି କି ମାନେ ଆନୁଆଲ ଫଙ୍କସନ୍ ହଉଥିବ କଲୋନୀରେ, ଛଡ଼େଇ ଦେବୁ ଯାଇକି ମାଇକ୍, ତତେ ଡାକିଥାନ୍ତୁ ନ ଡାକିଥାନ୍ତୁ। ତ ସେଇଟା ଦେଖିକି ଜାଣି ଯାଇଥିଲେ କି ଫ୍ୟାମିଲିରେ କି ଇଚ୍ଛା ତ ଅଛି ପିଲାର ଗୀତ ଗାଇବାର, ଗୀତ ଶିଖିବାର। ଆଉ ଫାର୍ଷ୍ଟ ଭଜନ ହିଁ ଆରମ୍ଭ ହେଇଥିଲା ମୋର, ଭଜନରେ ହିଁ ଆରମ୍ଭ ହେଇଥିଲା। ବହୁତ ଛୋଟ ହେଇଥିଲି, କ୍ଲାସ୍ 4-5ରେ ଥିଲି ସେତେବେଳେ। ମୋତେ ମୋର ଗୁରୁ ଯିଏ ସୁଶାନ୍ତ କୁମାର ପଣ୍ଡା, ସିଏ ମୋତେ ନେଇଥିଲେ ଗୋଟେ ଭଜନଟେ ଗାଇବା ପାଇଁ। ଆଉ ସେ ଭଜନରୁ ଆରମ୍ଭ ହେଇଥିଲା, ତାପରେ ଆଗକୁ ଆଗକୁ ବଢ଼ି ଚାଲିଛି।
କହିଲେ କି ପିଲାବେଳେ ଆପଣ ଯାଇକି ଷ୍ଟେଜ ଉପରେ ମାଇକ୍ ଛଡ଼େଇକି ଗୀତ ଗାଆନ୍ତି। ଏଇଟା ସାଧାରଣତଃ ହେଇଯାଏ, ଛୁଆମାନେ ଯେଉଁମାନେ ଦୁଷ୍ଟାମି କରନ୍ତି, କୁହନ୍ତି ଏ ବାପା ଉପରେ ଯାଇଛି, ମାଆଙ୍କ ଉପରେ ଯାଇଛି। ତମ ମାନେ ସେମିତି ଫ୍ୟାମିଲି କିଏ ଅଛନ୍ତି ଯାହାଙ୍କ ଉପରେ ଆପଣ ଯାଇଛନ୍ତି?
ଆଉ ଚେହେରା ଦେଖିକି ତ ସମସ୍ତେ କୁହନ୍ତି ବାପାଙ୍କ ଝିଅ ବୋଲି, ବାପାଙ୍କ ଗୁଣ ବି କୁହନ୍ତି ବାପାଙ୍କ ପରିକା, ମାନେ ଓଭରଅଲ୍ ବାପାଙ୍କ ଝିଅ।
କିନ୍ତୁ ମା ସହିତ ବେଶୀ କ୍ଲୋଜ୍ ସେମିତି କହିପାରିବିନି। ମା ବାପା ଦି ଜଣଙ୍କୁ ବହୁତ ଭଲ ପାଏ। ମାଙ୍କ ସହିତ ବେଶୀ ଟାଇମ୍ ସ୍ପେଣ୍ଡ କରିଛି, କାହିଁକିନା ବାପା ମୋଷ୍ଟ ଅଫ୍ the time ଡ୍ୟୁଟିରେ ବାହାରେ ହିଁ ରୁହନ୍ତି। ବାବା ମୋର ମର୍ଚେଣ୍ଟ ନେଭିରେ ଅଛନ୍ତି, ତ ବେଶୀ ଟାଇମ୍ ଫ୍ୟାମିଲି ସହିତ ସେ ରହିପାରନ୍ତିନି, ସେଇଥିପାଇଁ ମା ସହିତ ବେଶୀ କ୍ଲୋଜ୍।
ମାମା ସେଠି ବସୁଛନ୍ତି, ସ୍ମାଇଲ୍ କରୁଛନ୍ତି ବସିକି।
ଆଜ୍ଞା।
ଆଉ ଗୋଟେ କଥା କହିଲେ, ବିଟେକ୍ ଆପଣ କମ୍ପ୍ଲିଟ୍ କରିସାରିଲେଣି, ବିଟେକ୍ ସିଙ୍ଗିଂ ମାନେ ଦିଟା ଯୋଉ କୁହନ୍ତି ନା, ଗୋଟେ ରେଖାର ଦିଟା ଅପୋଜିଟ୍ ପାର୍ଟ, ତ କେମିତି କମ୍ବାଇନ୍ କରିକି ଚାଲୁଛନ୍ତି?
ଆଉ ଏଇଟା ବହୁତ ପଚରା ହୁଏ ଏଇ କ୍ୱେଶ୍ଚନଟା ମତେ। ସାଙ୍ଗମାନେ ବି ବହୁତ ପଚାରନ୍ତି କି ବିଟେକ୍ ଗୋଟେ ପଟେ, ତୁ ମ୍ୟୁଜିକକୁ ଏକା ସାଙ୍ଗରେ କେମିତି ମ୍ୟାନେଜ କରୁଛୁ ଆଣ୍ଡ ଇଭେନଲି ଦିଟାଙ୍କରେ ଭଲ ବି କରୁଛୁ। ସେଇଟା ଅନେଷ୍ଟଲି କହିବି, ମୋ ପାଖରେ ବି ଆନ୍ସର ନାହିଁ। ବାସ୍ ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଅଛି, ସେ ସେତିକି ମୋତେ will power ଦେଇଛନ୍ତି ଆଣ୍ଡ ମୋ ଫ୍ୟାମିଲିକୁ ବି ବହୁତ ବହୁତ ଧନ୍ୟବାଦ, ଏତିକି ସପୋର୍ଟ ଦେଇଛନ୍ତି ମୋତେ। ସେଇଥିପାଇଁ ମୁଁ ଦିଟାଙ୍କ କ୍ୟାରିୟର ବହୁତ ସ୍ମୁଥଲି ଆଗକୁ ମାନେ ବଢ଼େଇ ବଢ଼େଇ ଚାଲିଛି, କରିଚାଲିଛି ଭଲସେ।
ବିଟେକ୍ ଯେତେବେଳେ ପଢୁଥିଲେ, ତା ପୂର୍ବରୁ କଲେଜ ଲାଇଫରେ ମାନେ ଗୀତ ଏତେ ବଢ଼ିଆ ଗାଆନ୍ତି, ମତେ ଲାଗୁଛି ଇଣ୍ଟର କଲେଜ କମ୍ପିଟିସନରେ ତମେ ସବୁ ଟ୍ରଫି ନେଇକି ପଳେଇ ଆସିଥିବ।
ଆଜ୍ଞା, ସ୍କୁଲରେ ହଉ, କଲେଜରେ ହଉ, ସବୁବେଳେ ଯେତେବେଳେ ବି କୋଉ କମ୍ପିଟିସନ ହେଲା, ମତେ ଖୋଜା ହୁଏ ମୋଷ୍ଟଲି ସ୍କୁଲରେ, କାହିଁକିନା ବିଟେକ୍ ଲାଇଫରେ ତ ଅନେଷ୍ଟଲି କହିବାକୁ ଗଲେ ବହୁତ ବିଜି ରହିଯାଆନ୍ତି ସମସ୍ତେ ପଢ଼ାରେ, ଥିସିସ୍ରେ, ତାଙ୍କର ପ୍ରୋଜେକ୍ଟ ହରିକାରେ। ବଟ୍ ସ୍କୁଲ ଲାଇଫରେ ମୁଁ ବହୁତ ସାରା କମ୍ପିଟିସନ୍ସ ଯାଇଛି ମୋ ସ୍କୁଲ ତରଫରୁ ଆଣ୍ଡ ବହୁତ ସାରା ପ୍ରାଇଜେସ୍ ବି ଆଣିଛି ସ୍କୁଲ ପାଇଁ।
ମାନେ ଅଲଗା ପ୍ରକାର ଗୋଟେ ସେଲିବ୍ରିଟି, ମାନେ ଷ୍ଟାର ହେଇକି ଥିଲ ତମେ।
ଆଜ୍ଞା, ଏବେ ବି ଟିଚର୍ସ ମାନେ ଦେଖିଲେ, ଆମ ସ୍କୁଲ ପ୍ରିନ୍ସିପାଲ ସିଏ ବି ଦେଖିଲେ ଚିହ୍ନି ପାରନ୍ତି କି ତମେ ଏଇ ବ୍ୟାଚ୍ର ଥିଲ, ତମେ ସବୁବେଳେ ସ୍କୁଲ ଆସେମ୍ବଲିରେ ଗାଉଥିଲ, କମ୍ପିଟିସନ୍ସ ଯାଉଥିଲ। ତ ସେଇଟା ମୋତେ ବହୁତ ଖୁସି ଲାଗେ କି ମୋତେ ଏବେ ବି ମୋ ଟିଚର୍ସ ମାନେ ମନେ ରଖିଛନ୍ତି ଆଣ୍ଡ ଜାଣିଛନ୍ତି କି ଇଏ ଗୋଟେ ବହୁତ ଭଲ ଛୁଆ ଥିଲା, ବହୁତ ଭଲ ଷ୍ଟୁଡେଣ୍ଟ ଥିଲା ଆଣ୍ଡ ତା ସହିତ ବହୁତ ଭଲ ସିଙ୍ଗର ଥିଲା।
ଆଉ ଯୋଉ କହିଲେ କି ବହୁତ କମ ବୟସରୁ ଆପଣ ଗୀତ ଗାଇବା ଆରମ୍ଭ କରିସାରିଲେଣି, ତ ସାଧାରଣତଃ ମା ମାନେ ଗୋଟେ କାମ କରନ୍ତି, ଯେତେବେଳେ କୋଉଠି ମାନେ କିଛି ଫ୍ୟାମିଲି ଫଙ୍କସନ୍ ଥାଏ, ଯେତେ ଛୁଆ ଛୋଟ ଥାନ୍ତି, ତାଙ୍କୁ ନେଇକି ଯାଆନ୍ତି, ମାମା ଏଇ ରାଇମ୍ସ ଟିକେ କହିଦେଲେ, ମାମା ସେଇ ରାଇମ୍ସଟା। ସେମିତି ତମକୁ କୁହାଯାଇଥିବ, ମାରେ ଏଇ ଗୀତଟା ଗାଇଦେ?
ସବୁବେଳେ ଯେବେ ବି ଘରକୁ ଗେଷ୍ଟ ଆସନ୍ତି। ଟର୍ଚର ତ କହିବେନି, ମତେ ମଜା ଲାଗେ। ବର୍ନ ଏଣ୍ଟରଟେନର। ତ ଯେତେବେଳେ ବି ମତେ କୁହନ୍ତି କି ମାମା ଏଇ ଗୀତଟା ଗାଇଲୁ କି ଏଇଟା କାହାକୁ ଗାଇକି ଶୁଣେଇଦେ କି କୋଉ ବି ଫଙ୍କସନରେ ଯାଇକି ପରଫର୍ମ କରିବା ତ ମତେ ବହୁତ ମଜା ଲାଗେ ଇଣ୍ଟରାକ୍ଟ କରିବା ପାଇଁ, ଲୋକଙ୍କ ସହିତ କଥା ହେବା ପାଇଁ, ତାଙ୍କ ପାଇଁ ପରଫର୍ମ କରିବା ପାଇଁ। ତ ବାସ୍, ମତେ ଟର୍ଚର ତ କେବେ ଲାଗିନି।
ବହୁତ ବଢ଼ିଆ। ତେବେ ବିଟେକ୍ ସରିଲାଣି ଆପଣଙ୍କର, ତ ବିଟେକ୍ ସରିଲା ପରେ ଜବ୍ ଉପରେ ଧ୍ୟାନ ଦେବେ ନା ସିଙ୍ଗିଂ କଣ୍ଟିନ୍ୟୁ ରଖିବେ?
ଦେଖନ୍ତୁ, ସିନ୍ସ ବିଟେକ୍ କରିଛି ତ ଜବ୍ ପାଇଁ ବି ଇଚ୍ଛା ଅଛି, but at the same time music is my soul, ତାକୁ ମୁଁ କେବେ ଛାଡ଼ି ପାରିବିନି। ତ ଏବେ ଯାଏଁ ତ ଚାଲିଛି ହିଁ ସେମିତି, ଆଉ ଦେଖିବା ଆଗକୁ ଜବ୍। ଆକ୍ଚୁଆଲି ଅନେଷ୍ଟଲି କହିବାକୁ ଗଲେ ମୋତେ ଜବ୍ ହେଇଯାଇଛି ଗୋଟେ କମ୍ପାନୀରେ, ସୋ ସେଇଟା ମୁଁ ଭାବୁଛି ଆକ୍ସେପ୍ଟ ଆଣ୍ଡ ତା ସାଙ୍ଗକୁ ମ୍ୟୁଜିକ୍ କ୍ୟାରିୟର ଆଗକୁ ଆହୁରି ବଢ଼େଇ ଚାଲିବି।
ଯଦି ଚଏସ୍ କରିବାକୁ ପଡ଼ିବ, ଗୋଟେ ଚୁଜ୍ କରିବାକୁ ପଡ଼ିବ, ଦିଟା ଯଦି ଆପଣ ସେମ୍ କମ୍ବାଇନ୍ କରିକି ଏପର୍ଯ୍ୟନ୍ତ ଆଣି ସାରିଛନ୍ତି, ତା ଭିତରୁ ଯଦି ଆଗକୁ ରଖିବାକୁ ନା ଜବ୍ କରିବ ୟା ଫିର୍ ଗୀତ ଗାଇବ, ଗୋଟେ ଚୁଜ୍ କରିବାକୁ ପଡ଼ିବ, କୋଉଟା କରିବେ?
ସେଇଟା ତ କାଫି ଟଫ୍ କ୍ୱେଶ୍ଚନ୍ ଆପଣ ପଚାରିଦେଲେ, ଆଉ ଭାବିବାକୁ ବହୁତ ପଡ଼ିବ। ଭାବିକି ଆନ୍ସର ନିହାତି ଦେବି ସେଇଟା।
ବହୁତ ବଢ଼ିଆ। ତେବେ ଏ ଯୋଉ ଗୀତଟା ଉପରେ ଯେ କଥା ହେବା କି ସ୍ୱାମୀ ପୁରାଣ, କଣ ଜ୍ଞାନ ଅଛି ସ୍ୱାମୀଙ୍କ ବିଷୟରେ?
ଆଉ ମୁଁ ତ ନିଜେ ଛୁଆ ଆଜ୍ଞା, ସ୍ୱାମୀ ବିଷୟରେ ମତେ କଣ ହିଁ ଜ୍ଞାନ ରହିବ? କିନ୍ତୁ ଯେତିକି ମୁଁ ଦେଖିଛି, ଆମର ସୋସାଇଟିରେ ଦେଖିଲି, ସିରିଏଲରେ ଦେଖିଲି, ମୁଭିଜରେ ଦେଖିଲି କି ତଥାପି ସେଇଟା ବି ତ ସତ୍ୟ ଘଟଣା ଉପରେ ଆଧାରିତ ହେଇଥାଏ ନା। ଏମିତି ତ ନୁହଁ କି ସେମାନେ ନିଜେ ନିଜେ ହିଁ କିଛି ଗଢି ଦେଇଥାନ୍ତି, ସତ୍ୟ ଘଟଣା ଉପରେ ହିଁ ଥାଏ। କିଛି କିଛି ମାନେ ଯେମିତି ଉଷାଶ୍ରୀ ମ୍ୟାମ୍ କହିଲେ, ଗୋଟେ କଏନ୍ର ଦିଟା ସାଇଡ୍, ଭଲ ସାଇଡ୍, ଖରାପ ସାଇଡ୍, ଦିଟାଙ୍କ ଏଇ ଗୀତରେ ଦର୍ଶା ହେଇଛି। ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ବି। ମାନେ ମୁଁ ବି ଦେଖିକି ରିଲେଟ୍ କରିପାରୁଥାଏ କି ହଁ, ଏଇଗୁଡ଼ା ସିରିଏଲରେ ଦେଖିଛି, ହଁ, ଏମିତି ତ ହୁଏ, ଏମିତି ମୁଁ ଅନ୍ୟ ଜାଗାରେ ବି ଦେଖିଛି। ଆଣ୍ଡ ଆପଣ ସୋସିଆଲ ମିଡ଼ିଆ ଖୋଲନ୍ତୁ କି ଯୋଉ ବି ସିରିଜ୍ ହଉ, ମୁଭି ହଉ, ସବୁଠି ଏଇ ସେମ୍ କ୍ୟାରେକ୍ଟରିଷ୍ଟିକ୍ସ ଆପଣ ପାଇବେ।
ତେବେ ମ୍ୟୁଜିକ୍ କେବେ ରିଲିଜ୍ ହେଉଛି, କୋଉ ଚ୍ୟାନେଲରେ ରିଲିଜ୍ ହେଉଛି, ଟିକେ ଦର୍ଶକମାନଙ୍କୁ କହିବେ?
ମୁଁ ଗୀତଟି ରିଲିଜ୍ ହେଉଛି 1 ମେକୁ ବାୟୋମନ ୟୁଟ୍ୟୁବ୍ ଚ୍ୟାନେଲରେ। ନିହାତି ଆପଣମାନେ ଯିବେ, ଦେଖିବେ, ଆପଣମାନଙ୍କ ମତାମତ ଦେବେ, ବହୁତ ସାରା ଭଲ ପାଇବା ଦେବେ ଆଉ ବାସ୍ ଏନ୍ଜୟ କରିବେ ଗୀତଟିକୁ।
ଦର୍ଶକ ବନ୍ଧୁ, ସ୍ମରଣିକା ସହିତ କଥା ହେଲେ ଏବଂ ଗୀତ ବିଷୟରେ ଜାଣିଲେ ଏବଂ ତାଙ୍କର କିଛି ପର୍ସନାଲ ଓପିନିଅନ୍ ମଧ୍ୟ ଜାଣିଲେ। ଏବେ ରହିଲା କଥା ଆପଣଙ୍କ ଉପରେ। ମେ 1 ତାରିଖରେ ରିଲିଜ୍ ହେବାକୁ ଯାଉଛି ଗୀତ ବାୟାମନ ୟୁଟ୍ୟୁବ୍ ଚ୍ୟାନେଲରେ। ନିଶ୍ଚିତ ଭାବରେ ଦେଖିବେ ଏବଂ ଢେର ସାରା ଭଲ ପାଇବା ଦେବେ ଏବଂ କମେଣ୍ଟ ଦେବେ କି ପାର୍ଟ 2 ଆଣିବା ପାଇଁ, କାହିଁକିନା ଗୀତ ମୁଁ ପର୍ସନାଲି ଶୁଣି ସାରିଛି, ବହୁତ ବଢ଼ିଆ ଲାଗୁଛି। ଏବେ ରହିଲା ଆପଣଙ୍କ ପାଳି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହିମାଂଶୁଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।